ସପ୍ତପୁରୀ ଅମାବାସ୍ୟାର 3 ଦିନ ପରେ ବାଲି ତୃତୀୟା ବ୍ରତ ପାଳନ କରାଯାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ଦିନ ଏହି ଗୌରୀ ବ୍ରତ ପାଳନ ହୁଏ। ଓଡ଼ିଶାର ସ୍ତ୍ରୀ ଲୋକମାନେ ମାତା ଗୌରୀଙ୍କ ପରି ଉପବାସ ବ୍ରତ କରି ରାତି ସାରା ଉଜାଗର ରହି ଜାଗର ଜାଳି ଉମା ମହେଶ୍ୱରଙ୍କୁ ପୂଜା କରିଥାନ୍ତି। ଏହି ଗୌରୀ ବ୍ରତ ଅତ୍ୟନ୍ତ ନିଷ୍ଠାମୂଳକ ଭାବେ ପାଳନ ହୁଏ। ମଣ୍ଡଳ କାଟି ତା ଉପରେ ବାଲୁକାଲିଙ୍ଗ ସ୍ଥାପନ କରି ମୁଆଁ, ଉଖୁଡ଼ା, କାକରା, ରାଶି ଲଡ଼ୁ ଓ ବିଭିନ୍ନ ଫଳମୂଳ, ଦହି ଆଦି ବ୍ରତରେ ଭୋଗ କରାଯାଏ। ଆମ ସହ ମାଉସୀ 2 ଜଣ ଅଛନ୍ତି। ଆଜି ବାଲି ତୃତୀୟାରେ କ'ଣ କେମିତି ଉପାସ କରନ୍ତି ସେଇ ବିଷୟରେ ତାଙ୍କଠୁ ଜାଣି ରଖିବା। କେମିତି ପୂଜା କରନ୍ତି ସେଇ ବିଷୟରେ କହିବେ।
ହେଲା ସ୍ୱାମୀମାନଙ୍କର ଉପାସ। ଏ ପାର୍ବତୀ ବାଲିଲିଙ୍ଗ ପୂଜି ଶିବଙ୍କୁ ପାଇଥିଲେ, କିନ୍ତୁ ସେଇ ଉପବାସଟା ଏଇନେ ଚାଲିଛି। ପିଲାମାନଙ୍କର ମଙ୍ଗଳ, ଘରର ମଙ୍ଗଳ, ଆଉ ସବୁ ଆସି ଏଠି ପୂଜାସୁଜା କରି ବାଲୁଙ୍କା ଦେଇ ଆଉ ପୂଜାପୂଜି କରିକିରି ତାଙ୍କ ପାଣି ପାଦୁକ ପାଇ ଗଲା ଯିବୁ, ପୂଜାପୂଜି ସାରିକିରି ଘରକୁ ଯିବୁ ଆଉ କ'ଣ।
ଆମ ପୁରୀରେ ଏ ପରମ୍ପରା ଚାଲି ଆସିଛି, ପୂର୍ବ କାଳରୁ ଏଇ ପରମ୍ପରା ରହିଛି। ବାଲି ତୃତୀୟା ଯାହା ଗଣେଶ ଚତୁର୍ଥୀ ଆଗ ଦିନ ପଡ଼େ, ପୂର୍ବ ଦିନ ଆଗରୁ ପଡ଼େ। ଆମେ ସ୍ୱାମୀମାନଙ୍କ ପାଇଁ ଉପାସ ରଖୁ। ଯେତେ ବଡ଼ ରୋଗରେ ବି ଭଗବାନ ଶିବଙ୍କର ଆଉ ପାର୍ବତୀଙ୍କର ଏତେ ଅବଦାନ, ମରଣ ମୁହଁରୁ ସ୍ୱାମୀକି ବଞ୍ଚେଇଛନ୍ତି ମୋ ସ୍ୱାମୀକି। ଆମେ ସକାଳୁ ରାତି ପ୍ରାପ୍ତ କାଳରୁ ଆମେ କିଛି ଜଳଖିଆ କରିକି ଥାଉ। ସକାଳୁ ଗାଧେଇ ପାଧେଇ ବାବାଙ୍କ ଆରାଧନାରେ ଆମେ ରହିଥାଉ। ଦିନଯାକ ନିର୍ଜଳ ଉପାସ କରି ରହିବୁ। ସନ୍ଧ୍ୟାବେଳେ ବାବାଙ୍କ ପ୍ରାଙ୍ଗଣରେ ଗାଧୋଇବା ପାଧୁଆ କରି ଭୋଗରାଗ କରି ବ୍ରତ ତୋଡ଼ୁ, ସ୍ୱାମୀଙ୍କୁ ପାଦୁକ ଦେଉ, ଆମେ ପାଦୁକ ପାଉ। ବ୍ରତ ଭଙ୍ଗ କରି ରାତିରେ ଯେକୌଣସି ଲୋକ ଯିଏ ଯାହା ଖାଇପାରିବ ପ୍ରସାଦ ପାଇ ବି ରହିବ, ବାବାଙ୍କର ଭୋଗ ବି ପାଇବୁ। ଏଇ ଓଷାଟା ପରମ୍ପରା ଲାଗି ରହିଛି। ଆମେ ସେଇ ଅନୁସାରରେ ଆମେ ଆଜି ପର୍ଯ୍ୟନ୍ତ ବି ପୂଜା କରିଆସୁଛୁ। ବାବା ଲୋକନାଥଙ୍କ ଆଶୀର୍ବାଦରେ ସଂସାର ପୃଥିବୀ ସଂସାରକୁ ମଙ୍ଗଳମୟ କରି ରଖିଥାନ୍ତୁ, ମୋର ଏତିକି କାମନା।
ଓମ୍ ଲୋକନାଥାୟ ନମଃ। ଆଜି ପବିତ୍ର ବାଲି ତୃତୀୟା, ଏହାକୁ ମଧ୍ୟ ଗୌରୀ ବ୍ରତ ଭାବରେ ଜଣାଯାଏ। ସବୁ ସଧବା ନାରୀମାନେ ନିଜ ସ୍ୱାମୀଙ୍କର ମଙ୍ଗଳ ମନାସି ମାତା ଗୌରୀଙ୍କ ପରି ଏହି ବ୍ରତ ପାଳନ କରିଥାନ୍ତି। ଏହି ବ୍ରତ ପାଳନ କରିବାର ବିଶେଷତ୍ୱ କ'ଣ, ଏହି ବ୍ରତ ସମ୍ପର୍କରେ ଅଧିକ ଜାଣିବା। ଆମ ସହ ଆଜି ଅଛନ୍ତି ଲୋକନାଥ ମନ୍ଦିରର ପୂଜକ ତଥା ଲୋକନାଥ ମନ୍ଦିର ଟ୍ରଷ୍ଟର ସମ୍ପାଦକ ସନ୍ତୋଷ କୁମାର ପଣ୍ଡା। ଭାଇନାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଭାଇନା ନମସ୍କାର, ଆମ ଚ୍ୟାନେଲ ସଠିକ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜିର ଏହି ବ୍ରତ ପାଳନର ବିଶେଷତ୍ୱ କ'ଣ, ବିଧି ସମ୍ପର୍କରେ ଆମ ଦର୍ଶକମାନଙ୍କୁ କହିବେ।
ପ୍ରଥମତଃ ସାରା ବିଶ୍ୱର ସମସ୍ତ ଶୈବ ଏବଂ ଶାକ୍ତ ଭକ୍ତଙ୍କୁ ମୁଁ ସନ୍ତୋଷ କୁମାର ପଣ୍ଡା, ଶ୍ରୀ ଶ୍ରୀ ଲୋକନାଥ ଦେବ ସେବାୟତ ନିଯୋଗର ସମ୍ପାଦକ ଅଟେ। ସମସ୍ତ ସେବାୟତ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଉତ୍ତରୋତ୍ତର ଉନ୍ନତି ନିମନ୍ତେ କାମନା କରୁଅଛି। ଇଏ ଗୋଟେ ହେଉଛି ଏଇଭଳିଆ ବ୍ରତ, ମା ଆଦିଶକ୍ତି ଯେତେବେଳେ ବି ଜନ୍ମ ନିଅନ୍ତି, ଆମେ ସମସ୍ତେ ସାଧାରଣତଃ ମାଆଙ୍କର ଦୁଇଟି ଅବତାର ବିଷୟରେ ଜାଣୁ, ଗୋଟେ ସତୀ ଏବଂ ଗୋଟେ ପାର୍ବତୀ। ତା ନୁହଁ, ମାଆଙ୍କର 102ଟି ଅବତାର, ତା ଭିତରୁ 102 ନମ୍ବର ଅବତାରରେ ମା ପାର୍ବତୀ ରୂପରେ ମା ଜନ୍ମ ନେଇଥିଲେ। ଯେତେବେଳେ ଜନ୍ମ ନେଇଥିଲେ ସେ ଯେତେବେଳେ ବି ଜନ୍ମ ନେଇଛନ୍ତି ତାଙ୍କର କେବଳ ଗୋଟିଏ ସ୍ୱାମୀ, ସେ ହେଲା ଭଗବାନ ଶଙ୍କର। ତେଣୁ ଭଗବାନ ଶଙ୍କରଙ୍କୁ ପାଇବା ନିମନ୍ତେ ସେ ସବୁବେଳେ ତପରେ ରୁହନ୍ତି। ଏବଂ ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ଯେଉଁ ତିଥିକୁ ଗୌରୀ ବ୍ରତ ମଧ୍ୟ କୁହାଯାଏ। ଏହି ଦିନ ମା ପାର୍ବତୀ ଶିବଲିଙ୍ଗ ବାଲିରେ ଲିଙ୍ଗ ତିଆରି କରି ବିଭିନ୍ନ ପ୍ରକାର ବେଲପତ୍ର, ଫୁଲ, ପଞ୍ଚ ପ୍ରକାର ମହାପ୍ରଭୁଙ୍କର ଫଳ ନୈବେଦ୍ୟ ଦେଇ ମହାପ୍ରଭୁଙ୍କୁ ପ୍ରସନ୍ନ କରିବା ନିମନ୍ତେ କେମିତି ସ୍ୱାମୀ ରୂପରେ ସେ ପାଇବେ ସେଥି ନିମନ୍ତେ ଏହି ବ୍ରତକୁ ପାଳନ କରିଥିଲେ। ଏହି ବ୍ରତ ପାଳନ କରିବାର ବିଧି ହେଉଛି ଖାଲି କନ୍ୟା ନୁହଁ, କୁମାରୀ ନୁହଁ, ଏକ ବିବାହିତ ଲୋକ ମଧ୍ୟ କରନ୍ତି ନିଜର ସ୍ୱାମୀର ଦୀର୍ଘାୟୁ କାମନା ନିମନ୍ତେ ଏବଂ ଦାମ୍ପତ୍ୟ ଜୀବନ ସୁଖ ସମୃଦ୍ଧି ପାଇଁ। କାରଣ ଆପଣମାନେ ସମସ୍ତେ ଜାଣିଥିବେ, ସ୍ୱାମୀ ସ୍ତ୍ରୀ କହିଲେ, ପ୍ରେମ କହିଲେ କେବଳ ଶଙ୍କରଙ୍କର, ଭଗବାନ ଶଙ୍କରଙ୍କର ଗୋଟିଏ ସ୍ତ୍ରୀ ଏବଂ ମା ପାର୍ବତୀଙ୍କର ଗୋଟିଏ ସ୍ୱାମୀ। ସେ ଜନ୍ମ ଜନ୍ମ ନେଇଛନ୍ତି, ଇଏ ହେଉଛନ୍ତି ଅଜନ୍ମା, ଭଗବାନ ଶଙ୍କର ହେଲେ ଅଜନ୍ମା। ମାଆଙ୍କର ବିଭିନ୍ନ ଜନ୍ମ ନେଇଛନ୍ତି, ଆଉ ଯେତେବେଳେ ବି ଜନ୍ମ ନେଇଛନ୍ତି ସେ କେବଳ ତାଙ୍କୁ ହିଁ ବିବାହ କରିଛନ୍ତି। ତେଣୁ ଭଗବାନ ଶଙ୍କର ସବୁବେଳେ ନିଜ ଦେହରେ ମୁଣ୍ଡ ମାଳ ଏବଂ ବର୍ତ୍ତମାନ ହାତ ସବୁ ଗ୍ରହଣ କରିଥାନ୍ତି। ସେସବୁ କ'ଣ ସିଏ ନା ସେ ମାଆଙ୍କର ହିଁ ଶରୀର। ସେ ଏତେ ଭଲ ପାଆନ୍ତି ତାଙ୍କ ସ୍ତ୍ରୀଙ୍କୁ, ସେ ତାଙ୍କର ଅସ୍ଥିକି ମଧ୍ୟ ତାଙ୍କ ଦେହଠାରୁ ଅଲଗା କରନ୍ତିନି। ତେଣୁ ଯେତେବେଳେ ମା ଶକ୍ତି ତାଙ୍କ ପାଖରୁ ପଳାନ୍ତି ସେତେବେଳେ ଶିବ ଶବ ପାଲଟି ଯାଆନ୍ତି। ଶିବ ଶକ୍ତି ବିନା ଶିବ ଶବ। ତେଣୁ ଏଇ ବ୍ରତର ମାହାତ୍ମ୍ୟ ଏଇଆ, ଯେମିତି ଭଗବାନ ଶଙ୍କର ଯେମିତି ମାଆଙ୍କୁ ଭଲ ପାଆନ୍ତି, ଯେମିତି ନିରାଟ ପ୍ରେମ କରନ୍ତି ଯେ ତାଙ୍କ ଅସ୍ଥିକି ମଧ୍ୟ ନିଜ ଶରୀରଠୁ ଅଲଗା କରନ୍ତିନି। ତେଣୁ ଆଜି ଯେଉଁ ଲୋକଟି ବ୍ରତ କରେ, ସେ ଉତ୍ତମ ସ୍ୱାମୀ ପାଏ ଏବଂ ତା ସ୍ୱାମୀର ପ୍ରେମ ମଧ୍ୟ ସେଇଭଳିଆ ପାଏ, ଯେମିତି ଶଙ୍କରଙ୍କ ପ୍ରେମ ମା ପାର୍ବତୀଙ୍କ ପାଇଁ ଥାଏ। ତେଣୁ ଆଜି ଏଇ ବ୍ରତ କରିବାର ବିଧି ହେଉଛି, ସକାଳୁ ଉଠି ମହାପ୍ରଭୁ ସ୍ନାନ ସାରି ନିର୍ଜଳରେ ରୁହନ୍ତି। ଆଜି ଦିନଟି ନିର୍ଜଳରେ ରୁହନ୍ତି ଏବଂ ସନ୍ଧ୍ୟା ସମୟରେ ଆଉ ଥରେ ସ୍ନାନ କରି ନୂତନ ବସ୍ତ୍ର ପିନ୍ଧି ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ପାଇଁ, ଯେହେତୁ ଲୋକନାଥ ହେଲା ଲକ୍ଷ ଲିଙ୍ଗଙ୍କ ମାଲିକ, 1 ଲକ୍ଷ ଲିଙ୍ଗ ମାଲିକ ଏବଂ ବାଲି ଲୋକନାଥ ମଧ୍ୟ କୁହାଯାଏ। ଏ ବାଲି ଲୋକନାଥଙ୍କ ପାଖକୁ ଏଇ ପାଖରୁ ବିଭିନ୍ନ ପ୍ରକାର ସ୍ତ୍ରୀ ଲୋକ, କୁମାରୀ ମହାପ୍ରଭୁଙ୍କ ଲାଗି ପୂଜା ସାମଗ୍ରୀ ନେଇ ଆସନ୍ତି ଏବଂ ପୋଖରୀରେ ସ୍ନାନ କରନ୍ତି ଏବଂ ବାଲି ଲୋକନାଥଙ୍କୁ ପୂଜା କରନ୍ତି ଏବଂ ପୂଜା କଲା ପରେ ମହାପ୍ରଭୁଙ୍କ ପାଖରେ ପ୍ରସାଦ ରୂପରେ ପ୍ରଥମ ଭୋଜନ ଗ୍ରହଣ କରନ୍ତି, ଆଜି ଦିନର ପ୍ରଥମ ଭୋଜନ। ତେଣୁ ବିଶ୍ୱାସ ରହିଛି, ଏଇ ବ୍ରତ ଯିଏ ନିଷ୍ଠାରେ କରିବ, ଯେମିତି ଭଗବାନ ଶଙ୍କର ମା ପାର୍ବତୀଙ୍କୁ ଯେମିତି ଭଲ, ଯେମିତି ତାଙ୍କର ସ୍ନେହ ଭଲ ପାଇବା ପାଆନ୍ତି, ସେମିତି ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ସେଭଳିଆ ଭଲ ପାଇବେ।
ଧନ୍ୟବାଦ ଭାଇନା, ବାଲି ତୃତୀୟାର ମହତ୍ତ୍ୱ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇଲେ। ପୁରୀରୁ ଲୋକନାଥ ମନ୍ଦିରରୁ କ୍ୟାମେରା ପର୍ସନ ମାନସଙ୍କ ସହ ମୁଁ ସମୀକ୍ଷା, ସଠିକ୍ ନ୍ୟୁଜ୍ ଓଡ଼ିଶା।